ତମେ ଜୁତା ପିନ୍ଧି ଯାଇଛ, ମୁଁ ଖାଲି ପାଦରେ ଆଇଛି, ମୋ ଗୋଡ଼ ଖାଲି ପୋଡି ଯାଉଛି।
ତୁ ଆଉଥିଲୁ ଖାଲି ପାଦରେ?
ମୁଁ ଆଉ ଠିଆ ହେଇପାରୁନି ଏଠି, ଚାଲ।
ତ ଆମେ ଏଠି କିଛି ସମୟ ବସି କଥା ହବା, ତାପରେ। ତ ଫ୍ରେଣ୍ଡ, ବିଶ୍ୱାସ କରିନି, ଏତେ ଖଟା, ଆକୁ ଥରେ ଖାଇଲା ପରେ ମୋର ଆଗ ଜନ୍ମରେ ମୋ ସ୍ତ୍ରୀ କିଏ ଥିଲା ମୋର ମନେ ପଡ଼ିବ।
ଚଟା ଚିପି ଦେମି, ଉଠା ଦେମି।
ଗେଲା।
ଛାଟି ଦେଇକି।
ହଉ, ଥାଉ ଥାଉ, ଏବେ ନା କନି।
କାଳି ମୁଇକି।
ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ହେଇଛି ସମୟ ହେଇଛି 12ଟା 1 ପାଖା 1:30 ପାଖାପାଖି ହେଲାଣି। ପୁରା କୁହୁ କୁହୁ ପୁରା ଖରା ଭିତରେ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ସସ୍ମିତା ତାଙ୍କର ଖରାରେ ବୁଲୁଛନ୍ତି, ଦେଖିପାରୁଛନ୍ତି ତ ମୁଁ ତ ବର୍ତ୍ତମାନ ହେଉଛି ଏତେ ଦ୍ୱିପହରେ ଷ୍ଟାର୍ଟ ହେବାର ଭିଡ଼ିଓ କାରଣ ହେଲା, ତ ମୁଁ ସବୁବେଳେ ଦେଖୁଛି, ଆଜି କାମରୁ ଫେରି ଆସି ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି, ପାଖାପାଖି 12ଟା ପୂର୍ବରୁ, ମୁଁ 10:30 ନା ସରି 11:30 ପାଖାପାଖି ମୁଁ ଘରୁ ଫେରିଲିଣି।
ଶୀତ ନାଗୁଛି।
ତା ସହିତ ପୁଣି ଗୋଟେ ଆକ୍ସିଡେଣ୍ଟ କେସ୍ରେ ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ଆସିଲା ପରେ ପାଖାପାଖି ହେଲାଣି 12:30, 1 ପାଖାପାଖି ହେଲାଣି। ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲା ବେଳକୁ ଏଇ ଦେଖୁଛନ୍ତି 1:30 ପାଖାପାଖି ହେଲାଣି। ତ 1:30 ବେଳକୁ ଖରା ବେଳା ପୁରା ଖତରନାକ ଖରା। ଆଉ ପୁଅ ଏଠି ଚୁଲିରେ ତାର ନାଗିଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ କ'ଣ ଦିଟା ଖାଇବା। ଏ ଖରାରେ ତ କିଛି ଗରମ ଭାତ ରୁଚିବନି। ତ ଆଜି ପୁରା ପଖାଳ ଭାତ ସାଙ୍ଗକୁ ଗରମ ଭାତ ତ ସବୁ ତରକାରୀ ରନ୍ଧା ଅଛି। ପଖାଳ ଭାତକୁ କିଛି ଭଜା ଭଜା କିଛି ହେଇନାହିଁ। ତ ଆଜି ହେଉଛି ପଖାଳ ଭାତକୁ ଗୋଟେ ଜିନିଷ ହେଉଛି ମୋବାଇଲ ଆଇଟମ୍ ହେଇଛି। ଆଇଟମ୍ ତ ହେଇନି, ବନେଇ କରି ଖାଇତେ ପଡ଼ିବ। ଚାଲନ୍ତୁ, କ'ଣ ସେ ଆଇଟମ୍ ନିଶ୍ଚିତ ଦେଖନ୍ତୁ। ତ ଆପଣଙ୍କ ପାଟିରୁ ଯଦି ନ ପାଣି ଗଡ଼େଇ ଦେମି, ମୋତେ କହିବେ ତାହେଲେ ମୁଁ ଆଜି କ'ଣ ଖାଉଛି। ପଖାଳ ଭାତ, ଓକେ। ତ ଏ ଖରାର ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଚୁଲିରେ କ'ଣ କରୁଛୁ?
ଏ ବଲଟାକୁ ଚୁଲା ପକେଇ ଦେଇ ମତେ କହୁଛି କାଢି।
ହଉ।
ହେଇଛି ପଡିବ।
ଚୁଲା ଏଟା ତୋଲି ଦେଇଛ ନା?
ଏଟା ହଉଛି ତୁଳା।
ହଉ, ତ ବର୍ତ୍ତମାନ ଆମେ ଯିବା ହଉଛି ଘର ଛାତ ଉପରକୁ। ଯେ ଜିନିଷଟି ଆମର ଛାତ ଉପରେ ସେ ଜିନିଷଟି ଅଛି, ଶୁଖା ଯାଇଛି ହେଲା। ତେଣୁ କରିକି ଆମେ ଛାତ ଉପରେ ଯାଇ ସେ ଜିନିଷ ଆଣିବା। ଆଉ ସେଠି ଦେଖିଲା ପରେ ଆପଣଙ୍କ ପାଣି ଆସିଛି ମୁହଁରୁ ଦେଖିବେ। ଆପଣମାନେ ବିଶ୍ୱାସ କରିନି, ଯେଉଁ ମାତ୍ରାରେ ଖରା, ତ ବର୍ତ୍ତମାନ ଏଇଠି ପାଖାପାଖି 30-35 ଡିଗ୍ରୀ ଖଣ୍ଡେ ସେ ପୁରା ତାପମାତ୍ରା ସେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଏଇଠି ଦେଖିପାରୁଥିବେ କେଡ଼େ କେଡ଼େ ଜିନିଷ।
ତମେ ତ କହୁଛ ତମେ ଜୁତା ପିନ୍ଧି ଯାଇଛ, ମୁଁ ଖାଲି ପାଦରେ ଆଇଛି, ମୋ ଗୋଡ଼ ଖାଲି ପୋଡି ଯାଉଛି।
ତୁ ଆଉଥିଲୁ ଖାଲି ପାଦରେ? ତ ବର୍ତ୍ତମାନ ବାସିଲାଣି, ଜାଣିଛୁ, ନାଳ ଗଡ଼ିଗଲାଣି ମୋ ପାଟିରୁ।
ଅଟକେଇକି ରଖ।
ଓହୋ, ଲଙ୍କାର ଖାଲି ବର୍ତ୍ତମାନ ମାନେ ଲଙ୍କା ସାଙ୍ଗକୁ ମୋ ମୁହଁ ଦେଖାଯାଉଛି ନା ମୋତେ କିଛି ଦେଖାଯାଉନି। ତ ମୋବାଇଲରେ ମୋ ମୁହଁ ଦେଖାଯାଉଛି ନା ମୋତେ କିଛି ଦେଖାଯାଉନି, ମାନେ ଏତେ ଦୂର କିରଣ ପଡ଼ିଛି। ଆମ୍ବୁଲ ନେଇଗଲେ ଗୋଟେ ମୋର। ତୁ ଖାଇବୁ କି? ତୁ ଖାଇବୁନି?
ମୁଁ ଆଉ ଠିଆ ହେଇପାରୁନି ଏଠି, ଚାଲ।
ତ ଆମେ ଏଠି କିଛି ସମୟ ବସି କଥା ହବା, ତାପରେ। ତ ଆମ୍ବୁଲ ଦେଖିଲୁ, ନେଇଗଲେ, ତା ସହିତ ଲଙ୍କା, ତାପରେ ପିଆଜ। ମୁଁ କଥା କହିତେ ମୋ ପାଟିରୁ ନାଳ ଗଲାଣି। ତ ଆପଣମାନେ ଦେଖନ୍ତୁ କେରମ କଲେ ଦେଖନ୍ତୁ, ଆମ୍ବୁଲଟା କେତେ ସୁନ୍ଦର ହେଇ ଦେଖୁଛନ୍ତି। ଉହ ହେଇ, ତ ଚାଲନ୍ତୁ ବନେଇ ଖାଇବା ପଖାଳ। ବର୍ତ୍ତମାନ ଆମର କାଳି ପୁରା ଖତରନାକ ଖତରନାକ ଜିନିଷ ଭତ୍ତା ଖାଉଛନ୍ତି, ପଖାଳ ଭାତ। ଆଉ କାଳି, କଣ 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 ଧରି ଖାଉଛୁ, ଜଲ୍ଦି କହ।
ଆମ୍ବୁଲ।
ତୁ ବି ସେଇ ଆମ୍ବୁଲ, ତା ସହିତ କିଏ ସେ? ଆଜି ଖାଲି ଆମର ଆମ୍ବୁଲ ଖାଲି ଉଡ଼ିବ, ଆମ୍ବୁଲ ଆଉ କିଛି ଖାଇବାନି। ତ ସସ୍ମିତା ତାର କଣ ଭୁବୁନି ଫୁବୁନି ରଖିଛି, କହିଲାନି ମୁଁ ଖାଇବି। ମୋର କେବଳ ହଉଛି ପଖାଳ ଆମ୍ବୁଲ। ଓହୋ, ଜଲ୍ଦି ଜଲ୍ଦି ନେଇକି ଆ। ତ ପାଟିରୁ ଆଉ ବେଶୀ ସମୟ ପୁଣି ଆଉ ପୁଣି ପାଣି ଗଡ଼ିବା ବେଶୀ ଦରକାର ନାହିଁ। ଆମେ ପୁରା ଫଟାଫଟ ଜଲ୍ଦି ଜଲ୍ଦି ଖାଇବା। ଖାଇସାରିଲା ପରେ ଯୋଉଭଳିଆ ଖରା ହେଇଛି, ତ ଆମେ ରାତିରେ ହଉଛି ଆମର ଆଜି ରନ୍ଧାବଢ଼ା ବନ୍ଦ, କାହିଁକି ନା ଆମର ଏଠି ଗୋଟେ ପୂଜା ହଉଛି, ହନୁମାନ ପୂଜା। ମାନେ ଗାଁର ଗୋଟେ ମନ୍ଦିର ପୂଜା ହଉଛି, ମାନେ ସମସ୍ତେ ଏଠି ଯାଆନ୍ତି ଖାଇଦେ, ଠିକ ଅଛି। ତେଣୁ ରାତିଟା ଖାଇବା ହଉଛି ସେପଟରେ। ଆଜି ଖାଲି ଦିନ ଦ୍ୱିପହରେ ଆଜି ଆମର ଖାଇବା ଘରେ, ରାତିରେ ଆଉ ରନ୍ଧାବଢ଼ା ବନ୍ଦ, ଠିକ ଅଛି। ତ ଫାଇନାଲି ଆମର ଆସିଗଲା, ଦେଖୁଛନ୍ତି ପଖାଳ ଭାତ, ତା ସହିତ ଆମ୍ବୁଲ, ପୁରା ପୁରା ଲଙ୍କା ଦୋଳି ପୁରା ସଲିଡ ଜାଗା ହେଇଯାଇଛି। ଆଉ ତୁ ଖାଇବୁନି? ତୁ ଖାଇବୁନି? ସତରେ ଖାଇବୁନି? ତୁ ପେଟ କାଟିବ ମୋର। ତ ଖଟା ଯେହେତୁ ଖାଉଛି, ସେ ଟିକେ ଆଶା କରୁଛି ମୋ ପେଟ ନିଶ୍ଚିତ କାଟିବ। ତେଣୁକରି ସେ ମୁଁ ଅପେକ୍ଷା କରିବା।
ମୁଁ ସବୁବେଳେ ଖାଉଛି ନା, ମୋ ପେଟ କାଟିବ ଯେ ଦିନ ରାତି ଖାଏ ତାର।
ହଁ, ସବୁବେଳେ ଖାଉଛି, ସବୁବେଳେ ଖାଉଛି, କଣ ପାଇଁ?
ଖାଉଛି।
ଦେଖୁଛନ୍ତି, କିଛି ତ ଗୋଟେ କାରଣ ଅଛି କି ଆଉ। ତ ଚାଲନ୍ତୁ, ବେଶୀ କିଛି ମାନେ ଆପଣମାନେ ଏନ୍ଜୟ କରନ୍ତୁ ବାସ୍ ଆମର ବ୍ଲଗ୍ଟିକୁ। ତ ଏବେ ଚାଲନ୍ତୁ ପଖାଳ ଗୋଟେ ଖାଇଦେବା। ସସ୍ମିତା ତାଙ୍କର ସେ ଗରମ ଭାତ ଖାଇବେ, ମୁଁ ପଖାଳ ଖାଇବି। ଆଉ ବେଶୀ ସମୟ ଅପେକ୍ଷା କରିବିନି। ଆଉ ମୁଁ କହିଦେବ ତ ମୋ ପୁଣି ପାଟିରୁ ସବୁ ଖାଲି ଛିପ ଖାଲି ଏକଡ଼ ସେକଡ଼ ଏକଡ଼ ସେକଡ଼ ହେଉଛି। ତ ବର୍ତ୍ତମାନ ଆମେ ଆମ୍ବୁଲ ସହିତ ସେତିକି ଆମେ ଯେତେବେଳେ ଆଣିକିନା ପାଟିରେ ଖାଲି ଟିକେ ନଗେଇ ଖାଇବା। ମା ପୁଅ ଏଟା କହୁଛୁ, ମା ପୁଅ ତାଙ୍କର ଖାଇବା କେରେ ଖାଉଛନ୍ତି କହୁଛନ୍ତି। ତାଙ୍କର ହେଉଛି ଦହିବରା ବାଲା ଆଇଥିଲା, ତ ଦହିବରା ତା ସହିତ ଦହିବରା ଘୁଗୁନି କିଣିଥିଲେ, ଘୁଗୁନି କିଣି ପକେଇଦେଲେ, ବାସ୍ ତାଙ୍କର ମା ପୁଅ ବସି ଖାଉଛନ୍ତି।
ଆଉ ମୋର ତ ପୁରା ଆମ୍ବୁଲ ପୁରା ଉଡୁଛି। ଆଉ ତ ଏମିତି ଖାଦ୍ୟ ବେଳେବେଳେ ଖାଇତେ ମିଳେ, କାହିଁକିନା ସିଜନ୍ ଟାଇମ୍ ହେଲାଣି, ଆମ୍ବୁଲ ମିଳିବ, ସବୁବେଳେ ଖାଇତେ ମିଳିବନି। ସେଥିପାଇଁ ଯାଉ, ମୋତେ ବି ବହୁତ ପସନ୍ଦ ଯେ ପଖାଳ ସହିତ କେମିତି ଖଟା ମଟା ଦଳି ଖାଇବାର ଏକ୍ସପର୍ଟ, କାହିଁକିନା ଯେତେବେଳେ ଆମର କିଛି ନଥାଏ ଖାଇବା ପାଇଁ, ତ ମୁଁ ସବୁ ଏସବୁ ଜିନିଷ ଖାଇଦିଏ, କାହିଁକିନା ସବୁବେଳେ ସବୁ ଜିନିଷ ଷ୍ଟକ୍ ଥିବ ବୋଲି କଥା ନାହିଁ। ଯେ ଯାହା ଯେତେବେଳେ ମିଳେ ସବୁ ସେତେବେଳେ ମୁଁ ଖାଇଦିଏ, ଟେନସନ୍ ନାହିଁ। ହଁ ନା, ମୁଁ ସବୁ ଖାଇଦିଏ। ତ ଫ୍ରେଣ୍ଡ, ବିଶ୍ୱାସ କରିନି, ଏତେ ଖଟା, ଆକୁ ଥରେ ଖାଇଲା ପରେ ମୋର ଆଗ ଜନ୍ମର ମୋ ସ୍ତ୍ରୀ କିଏ ଥିଲା ମୋର ମନେ ପଡ଼ିବ।
ନହେଲେ ମନେ ରଖିଥିଲା ନା?
ନା ବା, ମୁଣ୍ଡ ପୁରା କାମ କରୁଛି ପୁରା, ଆର ବର୍ଷ ମାନେ ଆଗ ଜନ୍ମ କଥା ମନେ ପଡ଼ିବ, ମାନେ ଏତେ ଖଟା।
ମୁଁ ଜାଣିଛି, ସେଥିପାଇଁ ମୁଁ ଖାଇଲି।
ପୁରା ଭୟଙ୍କର ଖଟା।
ଖାଅ ଖାଅ।
ତ ଗାଇଜ୍, ପୁରା ଖାଉ ଖାଉ ସବୁ ପୁରା ଖାଇଦେଲି, ଯାହା ଥିଲା ସବୁ ଯାହା ଥିଲା, ଆଉ ଖଣ୍ଡେ ବଞ୍ଚିଛି ଏତିକି। ଆଉ ଦେଖନ୍ତୁ, ବେଲା ପୁରା ଖାଲି କରିଦେଇଛି, କାହିଁକିନା ଆମ୍ବୁଲ ସହିତ ପଖାଳ ଯେତେବେଳେ ଖିଆଯିବ, ସେ କିଛି ପଖାଳ ଟିକେ ରହିବନି। ମୁଁ ସବୁବେଳେ ଭାତ ଛାଡ଼େ, କିନ୍ତୁ ଆଜି ଭାତ ନାହିଁ, ହେଲା। ସବୁବେଳେ ଭାତ ହେଲା, ତେଣୁକରି ଆଉ ମାତ୍ର ଆଉ ଚୁପ ଖଣ୍ଡେ ଅଛି, ଆଉ ଚୁପା ଖଣ୍ଡେ ଅଛି, ଏଇଟା ସବୁ ଚୁବେଇ ଦେବି।
ଭାତ ଦେଇଛ ନା?
ରଗଡ଼ି ଚୁବେଇ ଦେଲେ ଏଠି ଦାନ୍ତ ପୁରା ଟକିଯିବ।
ସେଟା ଚୁପେଇ ଦେବ ତ ସରିଲା ଆଉ କଣ।
କ'ଣ ଏ ଭାଇ ଗାଡ଼ି। ତ ଚାଲନ୍ତୁ, ଏବେ କନ୍ଦିଟା ହଉଛି ଆଗ, କନ୍ଦିଟା କ'ଣ ଆଉ ଖାଇଦେନି, ଆଉ ତ କିଛି ନାହିଁ। ଦିନ ଦ୍ୱିପହର ଯେଭଳିଆ ଖରା ହେଇଛି ଦେଖୁନ, ପୁରା ଭୟଙ୍କର ଖରା, ବାହାରୁ ବାହାରିବା ବର୍ତ୍ତମାନ ପୁରା ମୁସ୍କିଲ ହେଇଯିବ। ତେଣୁ କରିକି ଆପଣଙ୍କ ସହିତ ପୁଣି ଟିକେ ସମୟ ପରେ କଥା ହେବା। ତ କିଛି ସମୟ ପାଇଁ ଆମେ ଗୋଟେ ବ୍ରେକିଂ ନ୍ୟୁଜ୍ ନେଇଯିବା, ଠିକ୍ ଅଛି? ତ ଆପଣମାନେ ଟିକେ ଯାଇ ଶୋଇପଡ଼ନ୍ତୁ, ବେଶୀ ସମୟ ଶୁଅନ୍ତୁନି, ଗୋଟେ ମିନିଟ୍ ଶୋଇବେ, ସାଙ୍ଗେ ସାଙ୍ଗେ ମୁଁ ଆସୁଛି, ହେଲା, ଠିକ୍ ଅଛି, ଓକେ। ଇଏ କି କଥା ସବୁ! ତ ଗାଇଜ୍, ତ ଆପଣମାନଙ୍କୁ ମୁଁ କହିଦେନି ଶୋଇବା କଥା, ତ ଆପଣମାନେ ଶୋଇକି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, କିନ୍ତୁ ମୁଁ ଶୋଇଛି ଯେ ଶୋଇଛି, ବର୍ତ୍ତମାନ ଆସିକି ଉଠିଲେଣି 5ଟା ପାଖାପାଖି ହେଲାଣି, ଉଠିଲାଣି, ବେଳ ଗଡ଼ିଗଲାଣି। ଆପଣ ଦେଖିପାରୁଥିବେ ବେଳ କେବେଳା ଖରା ଗଡ଼ିଗଲାଣି। ତ ଖରା ତ ଗଡ଼ିଗଲାଣି, କିନ୍ତୁ ଗରମ ଯାଉନି। ଆଉ ପୁଅ ତାର ଉଠିକି ସେ ବି ଡାକିଲାଣି, ସସ୍ମିତା ତାର ଉଠିକି ପଳେଇଲାଣି। ଆଉ ଆପଣମାନେ ଶୋଇକି ଅପେକ୍ଷା କରିଛନ୍ତି, ମୁଁ ଶୋଇଛି ତ ଶୋଇଛି। ଆଉ କ'ଣ ହେଲା? କୋଉଠି ଯିବୁ? କୋଉଠି ଯିବୁ? ହଁ, କ'ଣ କହୁଛି ସିଏ ତାର? ସିଏ ବି ମୋ ସାଙ୍ଗରେ ଏବେ ଉଠିଲା, ତାର ବି ଗୋଟେ ମନ ବିଗିଡ଼ି ସେ ରାଗିଗଲା। ତାହେଲେ ମା କି କରୁଛି ଦେଖେ, ଚାଲେ ମା, ଏପଟର ଏପଟର, ଏଇ ଏଇ, କେଠି ଯାଉଛୁ? କୋଉଠି ଯାଉଛୁ? ଛୋଟ ଛୋଟ ଛୁଆ ସବୁ ରାଗିକି ପୁରା ଖୁନି ହେଉଛନ୍ତି, ପଳେଇଆ। ତ ଏବେ ଚାଲ, ସସ୍ମିତା ଏବେ କ'ଣ କରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ସସ୍ମିତାଙ୍କର ଏଠି ବାସନ ମାଜିବାରେ ବ୍ୟସ୍ତ ଅଛନ୍ତି। ଆଉ ବହୁତ ସାରା ବାସନଟା ପଡ଼ିଛି, ତ ସେଥିପାଇଁ ସେ ମାଜୁଛି। ଆଉ ଚାଲନ୍ତୁ, ଆମେ ଆଉ କ'ଣ କରିବା, ତାର କାମ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ସମସ୍ତେ ତ ପଳେଇଛନ୍ତି ବିଲ ବାଡ଼ିକି, ବର୍ତ୍ତମାନ କେହି ନାହାନ୍ତି ଘର ପାଖରେ। ତ ଆମର ଲୋକଙ୍କ ବାଡ଼ିରେ ଯେତିକି ଆମ୍ବ ନଥିବା, ମାନେ ଆମ ବାଡ଼ିରେ ଆମ୍ବ ଗଛ ନାହିଁ, କିନ୍ତୁ ଆମ ଘର ସବୁବେଳେ ଆମ୍ବ। ଆଉ ମାନେ ଲୋକଙ୍କ ବାଡ଼ିରେ ଯଦି ଆମ୍ବ ଗଛ ଥାଇ ବି ତାଙ୍କ ଘରେ ଆମ୍ବ ଗୋଟାଏ ବି ରହୁନି, କିନ୍ତୁ ଆମ ଘରେ ଆମ୍ବ ଗଛ ନାହିଁ, କିନ୍ତୁ ଆମ୍ବ ସବୁବେଳେ ସଫିସିଏଣ୍ଟ ରହୁଛି। କୋଉଠୁ ଆଉଛି ଆମ୍ବ ମୁଁ ଜାଣିନି। ତ ପାଖାପାଖି ଅନୁମାନ ତ ଗଛ ଏଠି ତ ପାଖରେ ବହୁତ ସାରା ହେଇଛି, ସେଠି ଫ୍ରି କୋର୍ସ ଯିଏ ନେଇପାରିବେ ଯେତେ ଆମ୍ବ, ବହୁତ ସାରା ଆମ୍ବ ହେଇଛି। ତ ପାଖାପାଖି ସେଇଠୁ ସବୁ ଆଣୁଛନ୍ତି। ବର୍ତ୍ତମାନ ମେଘ ପବନ ନାହିଁ, ଆମ୍ବ ଆସୁଛି କୋଉଠୁ? ଠିକ୍ ଅଛି, ତ ପଚାରି ବୁଝିକି କହିତେ ପଡ଼ିବ। ଆଉ ତ ଆମ୍ବ ବର୍ତ୍ତମାନ ଭାଜୁ ଖଟା ଲାଗୁଛି, ଆମ୍ବଟା ଭାଜୁ ଖଟା ଲାଗୁଛି। ଆଉ ସସ୍ମିତା ତାଙ୍କର କାମ ଲାଗିଛନ୍ତି। ଆମ୍ବ ଖାଇବୁ?
ଦିପହରେ ପା ଆମ୍ବ ଖାଇଥିଲା।
ପୁଣି ବି ଆମ୍ବ ଖାଇତେ ଇଚ୍ଛା ହେଲା କାହିଁ? ଏ ହେ।
ସକାଳୁ ବି ଖାଇଥିଲା।
ସକାଳୁ ଆମ୍ବ ଖାଇଥିନି, ଦ୍ୱିପହରେ ଆଜି ଭାତରେ ଆମ୍ବ ଖାଇନି। ଆଜି ଖାଲି ପେଟରେ, ଆଜି ଖାଲି ଖଟା ଖାଇବା ପାଇଁ ମୋର ଇଚ୍ଛା ହଉଛି। ହଁ, ରେଡି, ହଁ, ଚାଲ, ହଁ।
ଆମର ଏବେ ମ୍ୟାଗି ତିଆରି ହେବା ଯାଉଛି। ଆମର ବସିଛନ୍ତି ଛୁଆ ଖଜା ତାଟିଆ ଝିଞ୍ଚନ୍ତି। ଏଣ୍ଡ ଗୁଲୁ ଆମର, ଗୁଲୁ, କିଛି ଗୋଟେ କଥା କୁହ, ତମର ଭାଗ୍ୟ ଭଲ ନାହିଁ। ଆମର ଗୁଲୁ ଭଲ ଖାଉଛନ୍ତି। ଦୁଃଖର ଦୁଃଖ, କୋଉଠୁ ମ୍ୟାଗି ଆଣିଲେ ଆପଣ? ମିନି ବଜାରରୁ ମ୍ୟାଗି ଆଣିଲେ। ମଜାକ।
ତୁ କାଳିପୁରୀ ଚୁପ୍ ରହୁନ ନାଇଁ ବେଲାଟା।
କାହାକୁ ତାକୁ ତା ମୁହଁଟା ଦେଖା।
ଭିଡିଓ ବାଲା ଭାଇ ମତେ କାଳିପୁରୀ କହୁଛି, ମୁଁ ମୋବାଇଲ ନେବେ, ଚୁଲା ପକେଇଦେମି।
ଏତେ ଘଣ୍ଟା ମୋବାଇଲଟା ଦେଇଦେଲି ମତେ। ନା ନା, ଏଠି ଆପଣ ଫାପଣ କାଢିଲେଣି, କଣ ହେଲେ ମୁଁ କିଛି ବୁଝିପାରୁନି।
ଚଟା ଚିପି ଦେମି, ଉଠେଇଦେମି।
ଗେଲା ଦୁଃଖ।
କାଳିଟାକୁ ଛାଟି ଦେଇକି।
ହଉ, ଥାଉ ଥାଉ, ଏବେ ନା।
କାଳି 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 କାଳି।
ରୁହ, ଏଇ, ପାଟି କର। ତୁ କାଁ ଏଠି ଆପଣ କାଢୁଥିଲୁ? ଏଁ? ତୁ ଏଠି ଛୁଆଙ୍କୁ ଦେନି ବ୍ଲକ କରିତା, ଛୁଆ ତାର ଏବେ ଆପଣ ସେ ତାର ଆପଣ ନା ଗେଲା ତ ଆପଣ କହିଲୁ କଣ ପାଇଁ? ଆପଣ ଆପଣ।
ଆପଣ ଭଲ ଅଛନ୍ତି କି?
ଆମ ଗେଲା ଆଗାମୀ ଅଧ୍ୟାୟରେ ଗେଲା ଆମର ଭିଡିଓ ସୁଟ୍ କରିବେ ତ, ସେଇଥିପାଇଁ ତାର ଦେଇଥିଲି ପ୍ରାକ୍ଟିକାଲ କଥା। ସେ ଗେଲା ଆମ ଦୁଃଖକୁ ଆପଣ ବୋଲି କହିଲା, ମତେ ଆପଣ କହିଲା ନା।
ଆପଣ କାହିଁକି ଆଡୁ ତାକୁ ଅସମ୍ମାନ ଦେଇକି ସେ ମତେ ଅସମ୍ମାନ।
କାଳି କହିଦେଲା, କାଳି କହିଦେଲା, କାଳି କହିଦେଲା। ଓ, ପାଟି କରନି। ଏବେ ମ୍ୟାଗି କେତେ ଜଣ ଖାଇବେ ସମସ୍ତଙ୍କର?
ଖନା ଖାଇପାରିବନି।
କିସ ହଉଛନ୍ତି?